ପଶ୍ଚିମ ଓଡ଼ିଶା ପବିତ୍ର ଗଣେଶ ଚତୁର୍ଥୀ, ନୂଆଖାଇ ପରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପର୍ବପର୍ବାଣୀର ଅସର ଲାଗିଥାଏ। କିନ୍ତୁ ବିଗତ 2023 ମସିହାଠାରୁ 2024 ପର୍ଯ୍ୟନ୍ତ ଖଲିଆଭଟ୍ଟା ଗ୍ରାମରେ କୌଣସି ନୃତ୍ୟ ପ୍ରତିଯୋଗିତା ହୋଇନଥିବା ବେଳେ ଆଜି ମନୋରଞ୍ଜନ କମିଟି ପକ୍ଷରୁ ମନୋରଞ୍ଜନ ପାଇଁ ଏକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପ୍ରାୟ 25 ଜଣ ନୃତ୍ୟ ପ୍ରତିଯୋଗୀ ନୃତ୍ୟ ପରିବେଷଣ କରିଥିଲେ। ଏଠାରେ ସପ୍ତମତମ ପୁରସ୍କାର ଥିବା ବେଳେ ନର୍ଲା ଡେକାନଗୁଡ଼ା ଡ୍ୟାନ୍ସ ଗ୍ରୁପ୍ ପ୍ରଥମ ପୁରସ୍କାର ଭାବେ ପୁରସ୍କୃତ ହେବା ଦେଖିବାକୁ ମିଳିଛି। କମିଟି ପକ୍ଷରୁ ଆୟୋଜିତ ନୃତ୍ୟ ପ୍ରତିଯୋଗିତାଟି ସଭାପତି କେ ରାମବାବୁ, ସମ୍ପାଦକ ଅମୃତ ସୁନାନୀ, କୋଷାଧ୍ୟକ୍ଷ ବିକାଶ ଅଗ୍ରୱାଲ, ଯଦୁ ସିଂ, ଭୋଳାରାମ ନାୟକ, ମନୋଧର ସୁନାନୀଙ୍କ ଦ୍ୱାରା କରାଯାଇଥିବା ବେଳେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜ୍ୟୋତିରାମ ଶବର ଉପସ୍ଥିତ ଥିଲେ। ବର୍ତ୍ତମାନ ନୃତ୍ୟ ପ୍ରତିଯୋଗିତା ଶାନ୍ତି ଶୃଙ୍ଖଳା ଭାବେ ସମାପ୍ତ ହୋଇଯାଇଛି। ସେଥିସକାଶେ କମିଟି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କମିଟିର ନିଷ୍ପତ୍ତି ସାଧାରଣ ଜନତାଙ୍କ ଦୃଷ୍ଟିରେ ଠିକ୍ ବିବେଚିତ ହୋଇଥିବା ଦେଖି ଆଗାମୀ ଦିନରେ ସ୍କୁଲ ପିଲାଙ୍କ ପାଠପଢ଼ା ଓ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟରେ ଉନ୍ନତି ଆଣିବାକୁ ବୁଦ୍ଧିଜୀବୀ ମହଲ ଆଶା ପ୍ରକଟ କରିଛନ୍ତି। ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।